ଜୟ ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର୍ସ ୱାନ୍ର ଆଉ ଏକ ନୂଆ ଭିଡ଼ିଓକୁ। ଆଜି, ଆସନ୍ତାକାଲି ଏବଂ ତା ପରଦିନ 3 ଦିନ ପାଇଁ ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବକୁ ନେଇକି ବର୍ତ୍ତମାନ ଯେ କିଛି ବଡ଼ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିଲେ କି ଗତ କିଛି ଦିନ ହେଲା ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳୁଛି। ଆଉ ସବୁଠୁ ବଡ଼ କଥା କି ଆଜିଠାରୁ ଏହାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ତାମାନେ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଯେଉଁ ଝଡ଼ର ପରିମାଣ 30ରୁ 40 କିଲୋମିଟର ବେଗରେ ବହୁଥିଲା, ଆଜିଠାରୁ ତାହା ପାଖାପାଖି ଦୁଇ ଗୁଣା ହେଇଯିବ। ତାମାନେ ଖୁବ୍ ଅଧିକ ମାତ୍ରାରେ ଝଡ଼ ବର୍ଷାର ତାଣ୍ଡବ ଦେଖିବା ପାଇଁ ମିଳିବ। ତା ସହିତ ଆଗକୁ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହୋଇକି ଏକ ଲଘୁଚାପ, ତାପରେ ଅବପାତ, ଗଭୀର ଅବପାତ ପରେ ପରେ ବିଭିନ୍ନ ମଡେଲ ମାନେ ଆକଳନ କରୁଛନ୍ତି କି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ବାତ୍ୟାର ରୂପ ତ ନେବ କୁହାଯାଉଛି 12-13 ତାରିଖ ପାଖରୁ ନେଇକି 20-22 ତାରିଖ ମଧ୍ୟରେ, କିନ୍ତୁ ସେ ଯାଏ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଅଧିକ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ ଆସନ୍ତା 11-12 ତାରିଖ ପର୍ଯ୍ୟନ୍ତ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କାଳବୈଶାଖୀର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ, ତା ସହିତ ସମ୍ଭାବ୍ୟ ବାତ୍ୟାକୁ ନେଇକି କ'ଣ ଅପଡେଟ୍ ଆସୁଛି, ୱେଦର ଫୋରକାଷ୍ଟ ମଡେଲ ମାନେ ଆଉ କ'ଣ ପ୍ରେଡିକ୍ସନ୍ କରିବା ଆରମ୍ଭ କଲେଣି, ଆମ ଓଡ଼ିଶା ଉପରେ ଏ ବାତ୍ୟାର ବିପଦ ଅଛି କି ନାହିଁ, ଯଦି ଅଛି ତାହେଲେ କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ଟାର୍ଗେଟ୍ ଏରିଆ ମାନଙ୍କରେ ରହିପାରନ୍ତି, କେବେଠାରୁ ବାତ୍ୟା ଜନିତ ବର୍ଷା ପବନ ମଧ୍ୟ ଆରମ୍ଭ ହେଇଯିବ, ତ ଏଇ ସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ନୂଆ କରିକି ଆଜି ଚ୍ୟାନେଲ୍ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟିକୁ ମଧ୍ୟ ଅଲ୍ କରିକି ରଖନ୍ତୁ। ଏଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, କାଳବୈଶାଖୀ ତାଣ୍ଡବ, ଖରାଦିନିଆ ବାତ୍ୟାର ମଧ୍ୟ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇକି ପହଞ୍ଚିଯିବ। ଡେରି ନ କରିକି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଖୁବ୍ ପ୍ରକୋପ ରୂପ ନେବ। ତା ସହିତ ପରବର୍ତ୍ତୀ 48 ଘଣ୍ଟା, ତାମାନେ ଆଜିଠାରୁ ନେଇକି ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ, ତା ମାନେ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀର ଉଗ୍ର ରୂପ ଦେଖିବା ପାଇଁ ମଧ୍ୟ ମିଳିବ। କ'ଣ ଉଗ୍ର ରୂପ ନା ପାଖାପାଖି ପବନର ବେଗ 30ରୁ 40 କିଲୋମିଟର ବେଗ ନୁହେଁ, 50ରୁ 60 କିମ୍ବା 60ରୁ 70 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିବ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ମଧ୍ୟ ପଡ଼ିବ। ଆଉ ତା ସହିତ ଆଉ ଏକ ନୂଆ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ନୂଆ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହାର ଫଳସ୍ୱରୂପ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିପାରେ, ଯେଉଁଥିପାଇଁ କି ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଆଉ 4ରୁ 5ଟି ଜିଲ୍ଲାକୁ ଆସନ୍ତାକାଲି ସୁଦ୍ଧା ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯିବ, କାରଣ ଆସନ୍ତାକାଲିଠାରୁ ଏହାର ପରିମାଣ ବୃଦ୍ଧି ପାଇବ। ଠିକ୍ ଅଛି। ଆଚ୍ଛା, ଅସୁବିଧା କ'ଣ ହେବ ନା ବହୁ ଏରିଆମାନଙ୍କରେ ଟିଣ ଛପର, ଚାଳ ଛପର, ଆଜବେଷ୍ଟ ଛପର ସମ୍ପୂର୍ଣ୍ଣ ଉଡ଼ିପାରେ। ବହୁ ଏରିଆମାନଙ୍କରେ କଚ୍ଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ। ବହୁ ଏରିଆମାନଙ୍କରେ ଗଛ ଉପୁଡ଼ିପାରେ। ବହୁ ଏରିଆମାନଙ୍କରେ ବହୁ ଘଣ୍ଟା ଧରିକି ପାୱାର କଟ୍ ହୋଇପାରେ। ବିଜୁଳିବତୀ ଖୁଣ୍ଟି, ଟେଲିଫୋନ୍ ଖୁଣ୍ଟି ବହୁ ଏରିଆମାନଙ୍କରେ ଗଡ଼ିପାରେ। ତା ସହିତ ବହୁ ଏରିଆମାନଙ୍କରେ କେବଳ ଝଡ଼ ବର୍ଷା ନୁହେଁ, ଝଡ଼ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିଥିବେ। ଜାଣିକି ରଖନ୍ତୁ, ଯେତେ ଅଧିକ ମାତ୍ରାରେ ଖରାତାତିର ପରିମାଣ ବୃଦ୍ଧି ପାଉଥିଲା, ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଉଥିଲା। ଆପଣମାନେ ଆଜି ହଉ ବା ଗତକାଲି ହଉ, ବିଭିନ୍ନ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ପାଉଥିବେ, କେତେବେଳେ ପାଗ ହାଲକା ଟିକେ ମେଘ ମେଘୁଆ କରୁଛି ତ କେତେବେଳେ ଖରା ଛାଇର ଖେଳ ମଧ୍ୟ ଦେଖିବା ପାଇଁ ମିଳୁଛି। ଏମିତି ୱେଦର କଣ୍ଡିସନ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ତାମାନେ ଯେଉଁ ଅଗ୍ନି ବର୍ଷା ହେଲା ବେଳେ ଖରା ତାତିର ପରିମାଣ ଯେଉଁ ବଢ଼ୁଥିଲା, 44 ଡିଗ୍ରୀ, 45 ଡିଗ୍ରୀ ଉପରେ ଯେଉଁ ରହୁଥିଲା, ତାହା ହ୍ରାସ ପାଇଯିବ। ହ୍ରାସ ପାଇକି ତାହା ପାଖାପାଖି 40 ଡିଗ୍ରୀ, 41 ଡିଗ୍ରୀ ପର୍ଯ୍ୟନ୍ତ ତାହା ମଧ୍ୟ ତାପମାତ୍ରା ଖସି ଆସିବ। ତା ସହିତ ଜାଣିକି ରଖନ୍ତୁ କି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାରଦ ପାଖାପାଖି ଆପଣଙ୍କର ମ୍ୟାକ୍ସିମମ୍ ଟେମ୍ପରେଚର 37-38 ଡିଗ୍ରୀ ପର୍ଯ୍ୟନ୍ତ ରହିବ, କିନ୍ତୁ ହ୍ୟୁମିଡ଼ିଟି ଟିକେ ଅଧିକ ରହିବ ବା ଗୁଳୁଗୁଳି ଗରମର ପରିମାଣ ଟିକେ ଅଧିକ ରହିବ, ଯେଉଁଥିପାଇଁ କି ବଙ୍ଗୋପସାଗର ଆଡ଼ୁ ଆସୁଥିବା ଜଳୀୟ ବାଷ୍ପ ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିବ, ସେତେବେଳେ ପ୍ରଚଣ୍ଡ ମାତ୍ରାରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା ଦେଖିବା ପାଇଁ ମିଳିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିଥିବେ। ଜାଣିକି ରଖନ୍ତୁ, ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏ ସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ଖୁବ୍ ଅଧିକ ମାତ୍ରାରେ ମିଳିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିଥିବେ। ତା ସହିତ ଜାଣିକି ରଖନ୍ତୁ କି ବର୍ତ୍ତମାନ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି କି ବଙ୍ଗୋପସାଗରରେ ମାତ୍ର ଆଉ 4ରୁ 5 ଦିନ ମଧ୍ୟରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ନେବ। ଲଘୁଚାପର ରୂପ ନେଲା ପରେ ତାହା ଆହୁରି ଅଧିକ ଘନୀଭୂତ ହେବ। ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସଦୃଶ ଲଘୁଚାପକୁ ଯିବ। ପରେ ପରେ ସାଇକ୍ଲୋନ୍ ଜିସ୍ ଫର୍ମେସନ୍ ହେବ, ତା ମାନେ ଏକ ଡିପ୍ରେସନ୍ ବା ଏକ ଅବପାତର ରୂପ, ତାପରେ ଗଭୀର ଅବପାତର ରୂପ ମଧ୍ୟ ନେବ, ଯାହାକି ବାତ୍ୟାର କିଛି ପୂର୍ବ ଅବସ୍ଥା। ତାପରେ ପରେ ବିଭିନ୍ନ ମଡେଲ ମାନେ, ଯେମିତିକି ଜିଏଫ୍ଏସ୍ ମଡେଲ ହେଉ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ହେଉ, ସେ କହୁଛି କି ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାକୁ ମଧ୍ୟ ଯାଇପାରେ କିମ୍ବା ଏହାର ଇଣ୍ଟେନ୍ସିଟି ମଧ୍ୟ ଅଧିକ ରହିପାରେ ବା ଏହାର ତୀବ୍ରତା ମଧ୍ୟ ଅଧିକ ରହିପାରେ। ଭୀଷଣ ବାତ୍ୟା କିମ୍ବା ଅତି ଭୀଷଣ ବାତ୍ୟାକୁ ମଧ୍ୟ ଯାଇପାରେ। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ECMWF ବା ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କହୁଛି କି ଉଭୟ ବଙ୍ଗୋପସାଗର ଏବଂ ଆରବ ସାଗରରେ ବାତ୍ୟାର ଭୟ ରହିଛି, ଏହାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ସେମ୍ ସେଇ କଥା କହୁଛି କି 11-12 ତାରିଖ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଘନୀଭୂତ ହୋଇକି ଏକ ଲଘୁଚାପ, ଅବପାତ ଏବଂ ଗଭୀର ଅବପାତକୁ ଯିବ, ପରେ ଆହୁରି ଅଧିକ ଘନୀଭୂତ ହେଇ ମଧ୍ୟ ପାରେ। ତାର ମାନେ ହେଲା ଆଗକୁ ବାତ୍ୟାର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ କି ରାଜସ୍ୱ ମନ୍ତ୍ରୀ, SRC ସମସ୍ତ ତରତର ହେଇଗଲେଣି। ବର୍ତ୍ତମାନ ସୁଦ୍ଧା ସବୁଯାକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ସବୁଯାକ ଏସେନ୍ସିଆଲ ଏମର୍ଜେନ୍ସିଆଲ ଡିପାର୍ଟମେଣ୍ଟକୁ ହାଇ ଆଲର୍ଟରେ ରଖାଯାଇଛି। ବିଦ୍ୟୁତ ବିଭାଗ, ଜଳ ବିଭାଗ, NDRF team, ODRAF team, ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ମାତ୍ରାରେ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସାଇକ୍ଲୋନ୍ ସେଣ୍ଟର ଗୁଡ଼ିକୁ ବା ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ମଧ୍ୟ ସଜାଗ ରଖିବା ପାଇଁ ପରାମର୍ଶ ଦିଆସରିଛି, ନିର୍ଦ୍ଦେଶ ଦିଆସରିଛି। ତା ସହିତ ଯଦି ବାତ୍ୟା ସମ୍ଭାବନା ଆମ ଓଡ଼ିଶା ଉପରେ ରହିଛି, ତାହେଲେ ଜଣଙ୍କର ବି ଯେମିତି ଯଦି ମୂଲ୍ୟବାନ ଜୀବନ ହାନି ନ ହେବ, ସେଥିପାଇଁ ଏବେଠାରୁ ହିଁ ସଜାଗ ରହିବା ପାଇଁ ମଧ୍ୟ ଅଧିକାରୀମାନଙ୍କୁ ସୂଚନା ମଧ୍ୟ ମିଳିଗଲାଣି। ଠିକ୍ ଅଛି, ବର୍ତ୍ତମାନ ଜାଣିକି ରଖନ୍ତୁ, ଏହା କହିଲେ ବି ଭୁଲ ହେବ କି ଆମ ଓଡ଼ିଶା ଉପରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ କିମ୍ବା ବାତ୍ୟା ସୃଷ୍ଟି ହେବ କିମ୍ବା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଏଇ ଜିଲ୍ଲାମାନଙ୍କରେ ଅଧିକ ପ୍ରଭାବ ପଡ଼ିବ, ତା ଭୁଲ ହେଇପାରେ ବର୍ତ୍ତମାନ ସୁଦ୍ଧା କହିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବି ପ୍ରେଡିକ୍ସନ୍ ଆସିନାହିଁ କି ବାତ୍ୟା ସୃଷ୍ଟି ହେଲା ପରେ ତାହା କେଉଁ ଦିଗ ଦେଇକି ଗତି କରିବ। ତାହା ଆମ ଓଡ଼ିଶା ଦେଇକି ଗତି କରିବ ନା ଓଡ଼ିଶା ନିକଟସ୍ଥ ଦେଇକି ପଶ୍ଚିମବଙ୍ଗ ଆଡ଼କୁ ଯିବ ନା ତେଲେଙ୍ଗାନା, ଆନ୍ଧ୍ର ଆଡ଼କୁ ଯିବ, ଏହାର କୌଣସି ଗତିପଥ ଏଯାଏଁ ଜାରି କରାଯାଇ ନାହିଁ କିମ୍ବା ସମ୍ଭାବ୍ୟ ବାତ୍ୟାର ଗତିପଥ ମଧ୍ୟ ଆସିନାହିଁ। ଯେଉଁଥିପାଇଁ କି ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ମଧ୍ୟ ହୁଅନ୍ତୁ ନାହିଁ। ଜାଣିକି ରଖନ୍ତୁ, କେବଳ ସଚେତନ ମଧ୍ୟ ହେଇକି ରୁହନ୍ତୁ କି ଆଗକୁ ଏକ ବାତ୍ୟାର ସମ୍ଭାବନା ରହିଛି, ଯାହାକି ଅଧିକ ଘନୀଭୂତ ମଧ୍ୟ ହେଇପାରେ। କାରଣ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ବା ଖରାଦିନିଆ ବାତ୍ୟା, ତାହା ଅଧିକ ଇଣ୍ଟେନ୍ସିଟି ପାଏ, ଅଧିକ ତୀବ୍ରତା ରହିଥାଏ ତାର। ଆପଣମାନେ ଫନି ଦେଖନ୍ତୁ, ଅମ୍ଫାନ ଦେଖନ୍ତୁ, ୟଶ ମଧ୍ୟ ଦେଖିଥାନ୍ତୁ, ଏ ବାତ୍ୟା ଗୁଡ଼ିକ ବହୁ ଭୟଙ୍କର ରୂପ ମଧ୍ୟ ନେଇଛି। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ବିଶେଷ ଭାବରେ ସତର୍କ ସଚେତନ ମଧ୍ୟ ରୁହନ୍ତୁ। ଆଗାମୀ କିଛି ଘଣ୍ଟା ମଧ୍ୟରେ ଆଉ କ'ଣ ବଡ଼ ଅପଡେଟ୍ ଆସୁଛି ଏ ବାତ୍ୟାକୁ ନେଇକି, ଆଉ ତାର କ'ଣ ପିକ୍ଚର କ୍ଲାରିଟି ଆସୁଛି, ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିବ, ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତି। ତ ନିହାତି ଯାଆନ୍ତୁ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।